ବାଲେଶ୍ୱର ସହରର ଜନସଂଖ୍ୟା ବୃଦ୍ଧି ପାଉଥିବା ବେଳେ ସହରରେ ପାର୍କିଂକୁ ନେଇ ବିବାଦ ସୃଷ୍ଟି ହେବାରେ କୌଣସି ବିଚିତ୍ରତା ନାହିଁ। କେତେବେଳେ ପୋଲିସ ଓ ପବ୍ଲିକ ମଧ୍ୟରେ ପାର୍କିଂକୁ ନେଇ ତୁ ତୁ ମେ ମେ ଚାଲିଥିଲା ବେଳେ ଆଉ କେତେବେଳେ ଟ୍ରାଫିକ୍ ପୋଲିସ ନିୟମ ଉଲ୍ଲଂଘନ କରୁଥିବା କାର୍ ଚାଳକ ଓ ବାଇକ୍ ଚାଳକଙ୍କ ଉପରେ ଜରିମାନା କରୁଛନ୍ତି। ତେବେ ଗଡ଼ଗଡ଼ିଆ ଛକ ନିକଟବର୍ତ୍ତୀ ସଞ୍ଜୟ ହାଇଟ୍ସରେ ଶତାଧିକ ଭିଆଇପି ରହୁଥିବା ବେଳେ ସେଠାରେ ମଧ୍ୟ ପାର୍କିଂକୁ ନେଇ କିଛିଦିନ ହେଲା ବିବାଦ ଲାଗି ରହିଥିଲା। ଏହି ପରିପ୍ରେକ୍ଷୀରେ ଶନିବାର ଅପରାହ୍ନ ପ୍ରାୟ 5ଟା 20 ମିନିଟ୍ ସମୟରେ ସଞ୍ଜୟ ହାଇଟ୍ସର ନିବାସୀ ଆନନ୍ଦ ସିଂହ ଏବଂ ସେଠାରେ ଫ୍ଲାଟ୍ ନମ୍ବର 511ରେ ରହୁଥିବା ଅବସରପ୍ରାପ୍ତ ପ୍ରଫେସର ଲକ୍ଷ୍ମଣ ବେହେରାଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇଥିଲା। ଯୁକ୍ତିତର୍କ ଚାଲିଥିଲା ବେଳେ ହଠାତ୍ ଲକ୍ଷ୍ମଣ ବେହେରା ଏକ ପିସ୍ତଲ ବାହାର କରି ଆନନ୍ଦ ସିଂହଙ୍କ ଉପରେ ଗୁଳିଚାଳନା କରିଥିଲେ। ଫଳରେ ଆନନ୍ଦଙ୍କ ତଳିପେଟରେ ଗୁଳି ବାଜିଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ରକ୍ତସ୍ରାବ ବନ୍ଦ ନ ହେବାରୁ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଟାଉନ ଥାନା ପୋଲିସ ତୁରନ୍ତ ଅଭିଯୋଗ ପାଇବା ମାତ୍ରେ ଲକ୍ଷ୍ମଣଙ୍କୁ ଅଟକ ରଖି ଜେରା ଆରମ୍ଭ କରିଛି। ତାଙ୍କ ନିକଟରୁ ଏକ ପିସ୍ତଲ ମଧ୍ୟ ପୋଲିସ ଜବତ କରିଛି। ତେବେ ଏ ସମ୍ପର୍କରେ ଟାଉନ ଥାନା ଅଧିକାରୀ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ଘଟଣାର ତଦନ୍ତ ଚାଲିଥିବାରୁ ଏ ସମ୍ପର୍କରେ କେହି ମୁହଁ ଖୋଲି ନାହାନ୍ତି। ତେବେ ଏହି ଘଟଣା ଘଟିବା ପରେ ସଞ୍ଜୟ ହାଇଟ୍ସର ଅନ୍ତେବାସୀମାନଙ୍କ ମଧ୍ୟରେ ଏକ ପ୍ରକାର କୋକୁଆ ଭୟ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି।